ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ଜୁନ୍ ମାସରେ ଜିଏସଟି ସଂଗ୍ରହ ରେକର୍ଡ କରିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ ମାସରେ ଜିଏସଟି ସଂଗ୍ରହ 56% ଅଧିକ ହୋଇଛି। ସେପଟେ ଜୁନ୍ ମାସରେ ସମଗ୍ର ଦେଶରୁ 1,44,616 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଛନ୍ତି। ଉଭୟ ଦେଶର ନେତା ଫୋନରେ କଥା ହୋଇଛନ୍ତି। ପୁତିନଙ୍କ ସହ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ସଙ୍କଟ ଉପରେ ଭାରତର ସ୍ଥିତିକୁ ଦୋହରାଇଛନ୍ତି ଏବଂ କୂଟନୈତିକ ସ୍ତରରେ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ରଥ ଟାଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ 98 ଜଣ ନାମାଙ୍କନ ପତ୍ର ଭରିଛନ୍ତି। ସେଥିମଧ୍ୟରୁ କେବଳ ଦୁଇ ଜଣ ପ୍ରାର୍ଥୀ ଯୋଗ୍ୟ ହୋଇଛନ୍ତି। ନାମାଙ୍କନ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଅବଶିଷ୍ଟ ଲୋକଙ୍କ ନାମାଙ୍କନ ପତ୍ର ପ୍ରତ୍ୟାଖ୍ୟାନ କରାଯାଇଛି। ସେପଟେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ରହିଥିବାର ଖବର ମିଳିଛି। ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ସୁରକ୍ଷାକୁ ନଜରରେ ରଖି କିଛି ନିୟମ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇରେ ୟୋନୋ ଆପ୍ଲିକେସନରେ ଗ୍ରାହକ କେବଳ ସେହି ଫୋନ୍ରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଥିବ। ଅର୍ଥାତ୍ ଏବେ ଆପଣ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କର ସର୍ଭିସ ନେଇପାରିବେ ନାହିଁ। ଏନେଇ ଏସ୍ବିଆଇ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକ୍ସନ ମୁଡ୍ରେ ଫେସବୁକ୍। କାରଣ ମହିଳାଙ୍କୁ ଗର୍ଭପାତ ବଟିକା ବିଷୟରେ ଜ୍ଞାନ ଦେଉଥିବା ପୋଷ୍ଟଗୁଡ଼ିକୁ ତୁରନ୍ତ ହଟାଇବାରେ ଲାଗି ପଡ଼ିଛି ଫେସବୁକ୍ ଓ ଇନଷ୍ଟାଗ୍ରାମ। ଏହା ସହ ଏହି ଗ୍ରାହକଙ୍କୁ ଅସ୍ଥାୟୀ ଭାବେ ବ୍ୟାନ୍ ମଧ୍ୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ଆଶ୍ୱସ୍ତିକର ଖବର। କମିଲା ଏଲପିଜି ସିଲିଣ୍ଡର ଗ୍ୟାସ ଦର। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରରେ 198 ଟଙ୍କା ହ୍ରାସ ପାଇଛି। ଫଳରେ ଗ୍ୟାସ ସିଲିଣ୍ଡର ପିଛା ଦର ପୂର୍ବରୁ 2219 ଟଙ୍କାରୁ ହ୍ରାସ ପାଇ ଏବେ 2021 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍। କାରଣ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ସେପଟେ ପେଟ୍ରୋଲ ଏବଂ ଏଟିଏଫ୍ ଉପରେ ସରକାର ଲିଟର ପିଛା 6 ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହ ଡିଜେଲ ଉପରେ ଡ୍ୟୁଟି ଲିଟର ପିଛା 13 ଟଙ୍କା ବୃଦ୍ଧି କରାଯାଇଛି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲର 14ତମ ନୂଆ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କାରଣ ଲାପିଦ ଶୁକ୍ରବାର ମଧ୍ୟରାତ୍ରିରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଇଚ୍ଛା ରଖିଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିଲା ସୁନାର ଆମଦାନୀ ଶୁଳ୍କ। ଭାରତ ସରକାର ସୁନା ଉପରେ ଆମଦାନୀ ଶୁଳ୍କକୁ 5% ବୃଦ୍ଧି କରିଛନ୍ତି। ଫଳରେ ଏହି ଆମଦାନୀ ଶୁଳ୍କ ଏବେ 7.5 ପ୍ରତିଶତରୁ 12.5 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାରି ଫଳରେ ଆଗାମୀ ଦିନରେ ସୁନା ଦର 1500ରୁ 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ଭିଡ଼ରେ 96 ଅଚେତ, ନଡ଼ିଆ ମାଡ଼ରେ ମହିଳା ପୋଲିସ ରକ୍ତାକ୍ତ ହେଲେ। ସେପଟେ ସେମାନଙ୍କୁ ଉଦ୍ଧାର କରାଯିବା ପରେ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାହା ସହିତ ବଳଭଦ୍ରଙ୍କ ରଥ ଟାଣିବା ବେଳେ ଜଣେ ଆହତ ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସକାଳ 7ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ। କାରଣ ଓଭରଲୋଡ କେବୁଲକୁ ମଜବୁତ କରିବା ସକାଶେ ଝାରସୁଗୁଡ଼ା ଓ ରାଉରକେଲାରେ 132 33 କାର୍ଯ୍ୟ କରାଯିବ। ତେଣୁ ଜୁଲାଇ 2 ତାରିଖରେ ବିଦ୍ୟୁତ ସରବରାହ ଝାରସୁଗୁଡ଼ା, ରାଉରକେଲାର କିଛି ଅଂଶରେ ପ୍ରଭାବିତ ହେବ। ଅର୍ଥାତ୍ ଝାରସୁଗୁଡ଼ା ଓ ରାଉରକେଲାରେ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଅପେକ୍ଷା ଓଡ଼ିଶା ପଛରେ। କାରଣ ବ୍ୟବସାୟ ସୁଧାର କାର୍ଯ୍ୟ ଯୋଜନାରେ ସାରା ଦେଶରେ ଆନ୍ଧ୍ରପ୍ରଦେଶ ଶୀର୍ଷ ସ୍ଥାନରେ ରହିଛି। ଏଥିସହ ଗୁଜରାଟ ଓ ତେଲେଙ୍ଗାନା ସବୁଠୁ ସଫଳ ଶୀର୍ଷ 7 ରାଜ୍ୟରେ ସାମିଲ ରହିଛନ୍ତି। ଏପଟେ ଲକ୍ଷ୍ୟ ହାସଲ ଦିଗରେ କାମ କରୁଥିବା ସଫଳ ରାଜ୍ୟ ତାଲିକାରେ ହିମାଚଳ ପ୍ରଦେଶ ଓଡ଼ିଶା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗତର ନାଥ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ ନେଇ କାଲି ମାଉସୀ ମା ମନ୍ଦିରକୁ ଫେରିଛନ୍ତି। ରତ୍ନଦେବୀ ପରିତ୍ୟାଗ କରି 9 ଦିନ ପାଇଁ ଗୁଣ୍ଡିଚା ରାଣୀ ମନ୍ଦିରକୁ ଆସିଛନ୍ତି ତିନି ଠାକୁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେଟା ଲଞ୍ଚ କଲା ମେଟା ପେ। ବର୍ତ୍ତମାନ ମେଟା ପେ ଭର୍ଜନରେ କରିପାରିବେ ପେମେଣ୍ଟ। କାରଣ ଆପଣ ଯେଭଳି ପୂର୍ବରୁ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ, ଏବେ ମେଟା ପେ ମାଧ୍ୟମରେ ମଧ୍ୟ ଟଙ୍କା ନେଣଦେଣ କରିପାରିବେ। ଏନେଇ ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପାକିସ୍ତାନ ବିରୋଧରେ ଭାରତକୁ ସମର୍ଥନ କଲା ଚୀନ। କାରଣ ପାକିସ୍ତାନକୁ ରୁଷ ଏବଂ ଚୀନ ପକ୍ଷରୁ ଝଟକା ଲାଗିଛି। ବ୍ରିକ୍ସ ଶିଖର ସମ୍ମିଳନୀର ଶେଷ ଦିନରେ ପାକିସ୍ତାନକୁ ସାମିଲ ନ କରିବା ପାଇଁ ଚୀନ ଭାରତର ସାଥ ଦେଇଛି। ଚୀନ ସ୍ପଷ୍ଟ ଭାବରେ କହିଛି ଯେ ବୈଠକର ଆୟୋଜନର ନିଷ୍ପତ୍ତି ବ୍ରିକ୍ସ ଦେଶମାନେ ମିଶିକରି ନେଉଛନ୍ତି। ତେଣୁ ପାକିସ୍ତାନ ଭାରତରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇପାରିବ ନାହିଁ ବୋଲି ଜଣାପଡ଼ିଛି। ଖବର, ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ଯୋଗୁଁ ଆସନ୍ତା 4 ତାରିଖରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟ ଅଧିକ ଘନୀଭୂତ ହେବା ପରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜିଠାରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ଆସିଛି। ଏହି ଖବର, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ନୂଆ ସଂକ୍ରମଣ ବୃଦ୍ଧି ପାଇବା ଘଟଣା ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଏହାରି ମଧ୍ୟରେ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ ଦେଇଛନ୍ତି ବଡ଼ ବୟାନ। ସେପଟେ କରୋନା ମହାମାରୀରେ ବାରମ୍ବାର ସଂକ୍ରମଣ ହେଉଥିବା ବ୍ୟକ୍ତି ଭବିଷ୍ୟତରେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ ହେଲା। କାରଣ ଓଡ଼ିଶାରେ ଆଜି 1200 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଏଜବାଷ୍ଟନରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଭାରତ ରିଷଭ ପନ୍ତଙ୍କ ବିସ୍ଫୋରକ ସ୍ମରଣୀୟ ଶତକ ଏବଂ ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ ସମ୍ମାନ ରକ୍ଷା କରିବା ସହ ମଜବୁତ ସ୍ଥିତିରେ ରହିଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ୍ ହରାଇ 338 ରନ୍ କରିଛି। ସେପଟେ ଜାଡେଜା 83 ରନ୍ ଏବଂ ମହମ୍ମଦ ସାମି 0 ରନ୍ରେ ଅପରାଜିତ ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଭାରତକୁ ଲାଗିପାରେ ବଡ଼ ଝଟକା। ଚୀନ କିଣିବ ପାକିସ୍ତାନର ଗିଲଗିଟ୍ ଓ ବଲୁଚିସ୍ତାନ। ଆର୍ଥିକ ବୋଝ କମ କରିବା ପାଇଁ ଚୀନଠାରୁ ମୋଟା ଅଙ୍କର ଋଣ ଆଣିବ ପାକିସ୍ତାନ। ତେଣୁ ପାକିସ୍ତାନ ଚୀନକୁ ଗିଲଗିଟ୍ ଓ ବଲୁଚିସ୍ତାନ ବିକ୍ରି କରିପାରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ରଥ ଟଣା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଡ଼ିଆଳି ମଲ ସାହି ଗାଁରେ ବୋଲି ଜଣାପଡ଼ିଛି।
ଖବର, ରଥଯାତ୍ରାର ଜନସମୁଦ୍ର ବଢ଼ାଇପାରେ କରୋନା ସଂକ୍ରମଣ। ଭକ୍ତଙ୍କ ମୁହଁରେ ନଥିଲା ମାସ୍କ। କାରଣ ସରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ହେଲେ ରଥଯାତ୍ରାରେ ଭକ୍ତଙ୍କ ମୁହଁରେ ମାସ୍କ ନଥିଲା। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ସଂକ୍ରମଣ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଜୁଲାଇ 4 ତାରିଖରେ ଆସିପାରେ ଦଶମ ରେଜଲ୍ଟ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। କାରଣ ଜୁଲାଇର ପ୍ରଥମ ସପ୍ତାହରେ ଦଶମ ରେଜଲ୍ଟ ଆସିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ। ଏହି ସୂଚନା ଅନୁସାରେ ଜୁଲାଇ 4 ତାରିଖରେ ଦଶମ ରେଜଲ୍ଟ ଆସିପାରେ ବୋଲି ବିଶେଷ ଖବର ମିଳିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ଦୁଇ ଚକିଆ ଗାଡ଼ି କିଣିବା ମହଙ୍ଗା ହୋଇଛି। ହିରୋ ମୋଟୋକର୍ପ କମ୍ପାନୀ ତରଫରୁ ନିଜର ବ୍ରାଣ୍ଡେଡ୍ ବାଇକ୍ ଉପରେ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ଫଳରେ ଆଜିଠାରୁ ଦୁଇ ଚକିଆ ଯାନ କିଣିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ପାଇଁ ଆରଆରବି ପରୀକ୍ଷା ତାରିଖ ଘୋଷଣା କରିଛି। ଜୁଲାଇ ମାସର ଶେଷ ସପ୍ତାହ ପରିବର୍ତ୍ତେ ଅଗଷ୍ଟ 17 ତାରିଖରୁ ରେଳବାଇ ନିଯୁକ୍ତି ବୋର୍ଡ ପରୀକ୍ଷା କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ରାଷ୍ଟ୍ରପତି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସଫଳତା। କାରଣ ରାଷ୍ଟ୍ରପତି ନିର୍ବାଚନରେ ଶିରୋମଣି ଅକାଳୀ ଦଳ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବୋଲି ସଭାପତି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡରେ ଲାଗିଲା ନୂଆ ନିୟମ। ନୂଆ ନିୟମ ଅନୁଯାୟୀ ଗ୍ରାହକଙ୍କ ଠାରୁ ଆବେଦନ ନ ପାଇ କ୍ରେଡିଟ୍ କାର୍ଡ କମ୍ପାନୀଗୁଡ଼ିକୁ ନୂତନ କ୍ରେଡିଟ୍ କାର୍ଡ ପ୍ରଦାନ କରିବା ପାଇଁ ଆରବିଆଇ ବାରଣ କରିଛି। ବର୍ତ୍ତମାନ କୌଣସି ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ଗ୍ରାହକ ବିନା ଅନୁମୋଦନରେ କ୍ରେଡିଟ୍ କାର୍ଡକୁ ଅପଡେଟ୍ କରିବା ପାଇଁ ସକ୍ଷମ ହେବେ ନାହିଁ ବୋଲି ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଆପଣ ଅନଲାଇନରେ ଆବେଦନ କରିଥିଲେ ଆପଣଙ୍କୁ ମଧ୍ୟ ଆଗାମୀ କିସ୍ତି ମିଳିପାରେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ବିକାଶ ପାଇଁ ଅନେକ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ପ୍ରଥମେ କାଳିଆ ଯୋଜନାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚଳିତ ମାସ ନୁହେଁ, ଆସନ୍ତା ମାସରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ନବୀନ ସରକାର। ଅର୍ଥାତ୍ ଆସନ୍ତା ମାସ 15 କିମ୍ବା 20 ତାରିଖ ଭିତରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ସେମାନଙ୍କୁ ଆଗାମୀ କିସ୍ତିରେ ମଧ୍ୟ କାଳିଆ ଯୋଜନାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ସମୟରେ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ। ତେଣୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି କି ନାହିଁ। ତାହା ସହିତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଏବେ ବନ୍ଦ ହୋଇଛି। ଆସନ୍ତା ମାସରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ପୁଣି ଥରେ ପୁନଃ କାମ କରିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।